ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, welcome back to my channel. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ ମୋ ବ୍ଲଗ୍ରେ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା। ତ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁଠୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେଇଟା କମେଣ୍ଟରେ ମେନସନ୍ କରିବେ। ବହୁତ ଦିନ ହେବ ମୁଁ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିପାରିନି, କାହିଁକିନା ବହୁତ ପରିଶ୍ରମ ଲାଗୁଛି ଆଉ ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ବନେଇକି ଏଡ଼ିଟ୍ କରିବାକୁ, କିନ୍ତୁ ଯାହାର ଫଳ ମୋତେ ମିଳୁନି। ସେଥିପାଇଁ ଧୀରେ ଧୀରେ ଆଉ ଇଚ୍ଛା ହେଉନି ୟୁଟ୍ୟୁବରେ କାମ କରିବା ପାଇଁ। ଆପଣମାନେ ନା ଦେଖୁଛନ୍ତି ନା ଲାଇକ୍, ଆଉ ଯେଉଁମାନେ ବି ଦେଖୁଛନ୍ତି ନା ଦେଖିଲେ ବି ଭିଡ଼ିଓ ଲାଇକ୍ କରୁନାହାନ୍ତି କିମ୍ବା କୌଣସି କମେଣ୍ଟ କରୁନାହାନ୍ତି କି ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ତ ସ୍କିପ୍ କରି ପଳାଉଛନ୍ତି। ତ ସେଇଥିପାଇଁ ଆଉ ଇଚ୍ଛା ହେଉନି ଭିଡ଼ିଓ କାମ କରିବା ପାଇଁ। ଯଦି ଆପଣମାନଙ୍କର ମୋ ଭିଡ଼ିଓ ଭଲ ଲାଗିବ ତ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପୁଅକୁ ସକାଳୁ ସକାଳୁ ଉଠେଇ ତାକୁ ପାଣି ପିଆଇ ଦେଉଛି।
ପିଇଦିଅ।
ତ ପିଇଦିଅ, ପିଇଦିଅ, ପିଅ ପିଅ, ଫଟାଫଟ ପିଅ, ପିଅ ନା ପିଅ। ମିଶିରି ଜଳ ସବୁବେଳେ ଖୋଜ ନା, ସବୁବେଳେ ମିଶିରି ଭଲ ନୁହଁ। ଦେବି କାଲି, ଆଜି ଗୋନ୍ଦ ପକେଇକି ମିଶ୍ରି ପକେଇବି, 4ଟା ବେଳକୁ ସରବତ କରିଦେବି, ପିଇବ ଅଛି ହେଲା। ଏଇନା ସକାଳୁ ଭିଜେଇଦେବି ଗୋନ୍ଦ ଆଉ ଇଏ ମିଶ୍ରି, 4ଟା ବେଳକୁ ସରବତ କରିଦେବି, ପିଇବ ହେଲା। ତମେ ପାଣି ଆଗ ପିଅ। ଆଗ ପାଣି ପିଅ। ଉପରେ ତ ଦେଖନ୍ତୁ ସାଙ୍ଗମାନେ, ଘର ଯେହେତୁ ଗୀତ ବସିଛି, ତାପରେ ଆମ୍ବ ଡାଳିଆ ବି ଟଙ୍ଗା ସରିଛି। ଆଉ ଏପଟରେ କଦଳୀ ଗଛ, ଏପଟେ କଦଳୀ ଗଛ ଲାଗିଛି, ଏପଟେ ବି କଦଳୀ ଗଛ ପୋତା ସରିଛି। ଆଉ ବାକି ମୁଁ ଖାଲି ଚିତା ପକେଇବି, ଚିତା ପକେଇନି। ହଁ ହଁ, କହ, ତମେ ଆଗେ ପିଅ ଫଟାକିନା। ଦେଖ ପାଣି ଢାଳୁଛ, ପିଇଦିଅ। ଚାକୁ ଚାକୁ ନା ଦେଖ, ପାଣି ପିଇ ଦିଅ ଫଟାଫଟ। ପିଇ ଦିଅ ନା ବାବା, ଯିବା ପୁଣି ବହୁତ କାମ ଅଛି, ପୁଣି ଯିବା ପୁଣି। ସୁନା ଟଙ୍କା ପିଇଦିଅ, ଗେହ୍ଲା ପୁଅ ଭଳିଆ କିଏ ହବ? ପିଇଦିଅ। ସାରିଲିଣି ବାବା, ଗାଧୋଇ ସାରିଲିଣି, ଫେସ୍ ୱାଶ୍ କରିନି। ମୁଁ ଫେସ୍ ୱାଶ୍ ନେଇନଥିଲି, ଫେସ୍ ୱାଶ୍ କରିନି। ଫେସ୍ ୱାଶ୍ କରି ଫଟାଫଟ ପିଇଦିଅ, ଫେସ୍ ୱାଶ୍ଟା କରିଦିଏ। ତ ଏଇଠି ଦେଖନ୍ତୁ, ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି ଆଉ ଏପଟେ ଚା ବସେଇ ଦେଇଛି। ଟିକେ ଚା ପିଇ ନେବା, ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଗୀତ ବସା ପୂର୍ବ ଦିନର ଭିଡ଼ିଓ ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଦମଦାର ମସଲାଦାର ଚାଟା ବନେଇବା। ଏଠି ଦେଖନ୍ତୁ, ମୁଁ କ୍ଷୀର ପାଣିକୁ ଗରମ କରିନେଇଛି ଆଉ ସେପଟରେ ମସଲା, ଚାରେ ମସଲା ପକେଇବି ବୋଲି ଅଦା ଟିକେ ଆଉ ଦୁଇ ତିନିଟା ଗୁଜୁରାତି ଆଉ ଟିକେ ଗୋଲମରିଚ ଛେଚିକି ପକେଇ ଦେଇଛି। ଆଉ ଇଏ ଟିକେ ଭଲସେ ଫୁଟିଯାଉ। ଫୁଟିଗଲା ପରେ ମୁଁ ସେଥିରେ ଟିକେ ଚା ପତି ଆଡ଼୍ କରିଦେବି, କାହିଁକିନା ତା'ର ଫ୍ଲେଭରଟା ଭଲସେ କ୍ଷୀରରେ ମିଶିଯିବ, ଯେଉଁଟାକି ବହୁତ ଗୋଟେ ବଢ଼ିଆ ଫ୍ଲେଭର ଦେବ। ଏଠି ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ଚା ପତି ଆଡ଼୍ କରିଦେଇଛି। ତ ଏପଟରେ ଚା ବସିଥାଉ, ତ ସେପଟରେ ସେପଟେ ମୁଁ ପୁଅ ପାଇଁ ଅମଲେଟ୍ ବନେଇବି। ଏଇ ଭିଡ଼ିଓଟା ଆକ୍ଚୁଆଲି ପୂର୍ବ ଦିନର ଭିଡ଼ିଓ ଅଛି, ଗୀତ ବସା ପୂର୍ବ ଦିନ। ଆପଣମାନେ କହିବେ କି ଗୀତ ବସିଛି ତ ଆଇଁଷ କେମିତି କ'ଣ ଖାଉଛନ୍ତି? ସେଇଟା ନୁହଁ, ଏଇଟା ଗୀତ ବସାର ପୂର୍ବ ଦିନର ଭିଡ଼ିଓ। ତ ମୁଁ ଭାବିଲି ଏଥିରେ ଆଡ଼୍ କରିଦେବି। ତ ଆପଣମାନଙ୍କ ସହିତ ଗୋଟେ ଫଟାଫଟ ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି, ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି କି ଡିନରରେ ଆପଣ କେତେବେଳେ ବି ଏଇଟା ଖାଇପାରିବେ, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଥିପାଇଁ ଏ ଭିଡ଼ିଓଟା ଆଡ଼୍ କରିଦେଲି। ଆଉ କେଉଁମାନେ ବି ଖରାପ କମେଣ୍ଟ କରିବେନି କି ଏଇଟା ଗୀତ ବସା ଦିନ ଆପଣମାନେ ଆଇଁଷ ଖାଉଛନ୍ତି କହିକିନା। ତ ଏଇଠି ଦେଖନ୍ତୁ, ମୁଁ ପୁଅ ପାଇଁ ବ୍ରେଡ଼୍ ଅମଲେଟ୍ ବନାଉଛି। ପୁଅକୁ ତ ଅଣ୍ଡା ବିଲକୁଲ ପସନ୍ଦ ନାହିଁ, ସେ ବେଶୀ ନନଭେଜ୍ ଖାଇବାକୁ ଆଉ ପସନ୍ଦ କରୁନି, ଆଉ କିନ୍ତୁ ବ୍ରେଡ଼୍ ତା'ର ବହୁତ ହି ପସନ୍ଦ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍କୁ ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ପିଆଜ ହେଲା, ଟମାଟୋ ହେଲା, କ୍ୟାପ୍ସିକମ୍ ଆଉ ଲଙ୍କାକୁ ବି କାଟି ନେଇଛି। ଆଉ ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏପଟରେ ହ୍ୱାଇଟ୍ ବ୍ରେଡ଼୍ ନେଇନି ମୁଁ, ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡାକୁ ଫଟେଇ ନେଇଛି ଆଉ ସେଥିରେ ଟିକେ ଦେଇଦେଇଛି ଲୁଣ, ଯେମିତିକି ବେସିକ୍ ମସଲା ଆପଣମାନେ ଦିଅନ୍ତି, ଲୁଣ, ଜିରା ଗୁଣ୍ଡ, ଟିକେ ନାକରୁ ଚିକେନ୍ ମସଲା ବି ମୁଁ ଆଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଦେଇଦେଇଛି ଗୋଲମରିଚ ଗୁଣ୍ଡ ଆଉ ଟିକେ ସେଥିରେ ହଳଦୀ ଦେଇକି ତାକୁ କରିଦେବା ମିକ୍ସ ମିକ୍ସ ମିକ୍ସ, ଭଲସେ ଟିକେ ଫେଣ୍ଟି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ଦେଇଦେଇଛି ଯେଉଁ ଆମେ ରଖିଥିଲେ ବ୍ରେଡ଼୍ ଗୁଡ଼ାକ, ସେଗୁଡ଼ାକ ସେକି ନେବି ପ୍ରଥମେ, ଯାହାଫଳରେ କି ତା ଟେଷ୍ଟ ବି ବହୁତ ଭଲ ଲାଗିବ, କ୍ରିସ୍ପି ହେଇଯିବ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ସେପଟେ ବ୍ରେଡ଼୍ ସେକା ଚାଲିଛି ଆଉ ଏପଟରେ ମୁଁ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲି, ସେଥିରେ ସବୁତକ ଭେଜିଟେବୁଲକୁ ପକେଇକିନା ତାକୁ ମିକ୍ସ କରିନେଲି। ଆଉ ଏପଟେ ଦେଖନ୍ତୁ, ବ୍ରେଡ଼୍ ବି ସେକା ହେଇଗଲା ଗୋଟେ ସାଇଡ଼୍, ଆଉ ଏପଟ ସାଇଡ଼୍କୁ ମୁଁ ପଲଟେଇ ଦେଇଛି। ଆଉ ଏଇଟାକୁ ବହୁତ ସ୍ଲୋ ଆଞ୍ଚରେ ମୁଁ କରିଛି। ସ୍ଲୋ ଆଞ୍ଚରେ କଲେ କ୍ରିସ୍ପି ହେବ ଆଉ ବ୍ରେଡ଼୍ ଜଳିବନି। ଆଉ ମୁଁ ସେଥିରେ କିଛି ତେଲ ବେଲ କିଛି ବି ଆଡ଼୍ କରିନି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁରୁ ରିଫାଇଣ୍ଡ ଅଏଲ୍ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଯେଉଁ ଫେଣ୍ଟିକି ରଖିଥିଲି ଯେଉଁ ଅଣ୍ଡାର ମିକ୍ସଚର୍ଟା, ସେଇଟାକୁ ଏବେ ମୁଁ ଆଡ଼୍ କରିଦେଇଛି। ଏଇଟାକୁ ଦୁଇ ଭାଗରେ ମୁଁ କରିବି। କ'ଣ ହେଲା? ଫୁଟିଗଲା ବାବା? ହଁ, ଫୁଟିଗଲା। କ'ଣ କେମିତି ଫୁଟେଇଲା? ଏମିତି? ହଁ, ହଉ ହଉ, ର ର ର, ମୁଁ ଟିକେ ଭିଡ଼ିଓ ଇଏ କରିସାରେ ଯାଉଛି। ତ କ୍ଷମା କରିବେ ସାଙ୍ଗମାନେ, ତ ପୁଅ ଆସିଗଲା। ତ ଚାଲନ୍ତୁ, ଏବେ ତ ମୁଁ କଥାରେ କଥାରେ ଅମଲେଟ୍ ବନେଇ ସାରିଛି। ତ ଏଇଠି ଦେଖନ୍ତୁ, ଆମର ଅମଲେଟ୍ ବନେଇକି ରେଡ଼ି ହେଇଗଲାଣି, ବ୍ରେଡ଼୍ ଅମଲେଟ୍। କ'ଣ ନିଦ ନିଦ ଏତେ ବାବାକୁ? ଏଇଠି ବସି ଖାଉନା ବାବା, ସେଇଠି ବସିବ। ହଉ ନା, ହଉ ନା। ତାତି ଯାଇଛି, ତାତି ଯାଇଛି। ମୁଁ ଫୁଙ୍କି ଦଉଛି। ଓ, ବହୁତ ଗରମ ଅଛି। ର, ଫୁଙ୍କି ଦେ। କେମିତି ଲାଗୁଛି? କେମିତି ଲାଗୁଛି? କ'ଣ କାଇଁ ତମେ ଭଲ ଏକ୍ସପ୍ରେସନ୍ କାଇଁ ଦେଲନି? ମୁଁ ସାଙ୍ଗ ହେବିନି। ବାବୁ, ତମେ ଭଲ ପାଉନ କି ତ ଖାଇବାକୁ? ଭଲ ପାଉନ? ଆଉ ତମେ ଏକ୍ସପ୍ରେସନ୍ ଦେଲନି କାହିଁକି? ହୁଁ।